ନଥିଲା ଘରର ପୁଅ ସେ। ଅଭାବ ଅନଟନରେ ଦିନ କଟୁଥିଲା। ମନ କେବେ କିନ୍ତୁ ମରିନଥିଲା। ପାଠ ନ ହେଲା ନାହିଁ, ସାଠରେ ସେ କିନ୍ତୁ ଭଲ ଥିଲା। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ତା ପ୍ରତିଭା ପିଲାବେଳୁ ହିଁ ସଭିଙ୍କୁ ଦିଶିଥିଲା। ହେଲେ ଗରିବ ପରିବାରର ପୁଅ ପାଇଁ ଜୀବନ ଚଲାପଥରେ ପ୍ରତିବନ୍ଧକ ଥିଲା ଅର୍ଥ। କିନ୍ତୁ ସେ ମନରୁ ଧନୀ ଥିଲା। ସୃଜନଶୀଳତାର ନୂଆ ଅଧ୍ୟାୟ ପାଇଁ ସେ ସେହି ପ୍ରତିବନ୍ଧକ ସବୁକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ଆଜି ଜଣେ ସଫଳ ଓ ସମ୍ମାନିତ ଚିତ୍ରକର ଭାବେ ନିଜକୁ ପ୍ରମାଣିତ କରିପାରିଛନ୍ତି। ହଁ, ଏମିତି ଜଣେ ନିଆରା ପ୍ରତିଭା ହେଉଛନ୍ତି ବ୍ରହ୍ମପୁର ଉପକଣ୍ଠ ବଡ଼ କୁଶସ୍ଥଳୀର ଫାଇନ୍ ଆର୍ଟ ଆର୍ଟିଷ୍ଟ ପ୍ରତାପ ବାଡ଼ତ୍ୟା। ନିକଟରେ ସେ ରାଷ୍ଟ୍ରପତି ଭବନରେ ଆୟୋଜିତ ପ୍ରଦର୍ଶନୀରେ ନିଜର ଯାଦୁଗରୀ ଦ୍ୱାରା ମହାମହିମଙ୍କୁ ପ୍ରଭାବିତ କରିବାରେ ସଫଳ ହୋଇଛନ୍ତି।
ଆକ୍ଚୁଆଲି କହିବାକୁ ଗଲେ ମୋ ଭାଇ ପ୍ରଥମେ ଚିତ୍ର କରୁଥିଲା। ତ ମୁଁ ପିଲାବେଳେ ବହୁତ ଦୁଷ୍ଟ ଥିଲାବେଳେ ସେ ମୋତେ ଭିଡ଼ି ଭିଡ଼ି ଆଣେ ଆଉ କହେ, ବସିକି ଚିତ୍ର କରେ, କାହିଁକି ଏପଟ ସେପଟ ବୁଲିବୁ। ତ ମୁଁ ତାଠୁ ମିଶିକି ଦୁଇ ଜଣ ଚିତ୍ର କଲୁ। ଚିତ୍ର କଲାବେଳେ କମ୍ପେୟାର ପାଇଁ ଆମେ ବାପା, ଭାଇ ସମସ୍ତଙ୍କୁ ଦେଖାଉ, ତ ସବୁ ତାର ଚିତ୍ରକୁ ପ୍ରଶଂସା କରନ୍ତି। ତ ସେତେବେଳେ ମୋତେ ଲାଗେ କି ନାଇଁ, ମୁଁ ବି ଏମିତି କରିବି ଯେ ମୋତେ ବି ପ୍ରଶଂସା ମିଳିବ।
ପିଲାଟି ଦିନରୁ ଅନେକ ଘାତ ପ୍ରତିଘାତ ସହିଛନ୍ତି। ଅଧାରୁ ପାଠ ଛାଡ଼ିଛନ୍ତି, ସୁରତ ଯାଇ କାମ କରିଛନ୍ତି, ଗାଁକୁ ଫେରି ମେଟ୍ରିକ୍ ବି ପାସ୍ କରିଛନ୍ତି। ଆଉ ଏଇଠୁ ହୁଏ କଳାକାର ଜୀବନର ନୂଆ ସୋପାନ। ଭୁବନେଶ୍ୱର ପରେ ମୁମ୍ବାଇରୁ ଫାଇନ୍ ଆର୍ଟରେ ତାଲିମ ନେଇ ସେ ନିଜ ସୃଜନଶୀଳତାର ପ୍ରମାଣ ସ୍ୱରୂପ ଏସବୁ ଚମତ୍କାର ଚିତ୍ର ଆଙ୍କିଛନ୍ତି, ଯାହାକୁ ନେଇ ପରିବାର ଲୋକେ ବେଶ୍ ଖୁସି ପ୍ରକଟ କରିଛନ୍ତି।
ପିଲାବେଳୁ ତାର ସେ ଆର୍ଟ କରିବା ପାଇଁ ବେଶୀ ଖୁସି। ଯେଉଁଠୁ ହେଲେ ଟିକେ କଲର୍ ଘିନି ଆଣିବ, କେଉଁ ଖାତାରେ ହଉ ବହିରେ ହଉ ଲେଖିଦେବ। ମୁଁ କହିଲି, ଏ ପାଠ କାଣି ଶିଖୁଛୁ ରେ, ସେ ତାର କିସ ମିଳିବ? ତାହେଲେ ବୋଉ, ମୁଁ ବଡ଼ ଲୋକ ହେବି, ତୁ ସେମିତି ହେନା। ହଁ, ଆର୍ଟ କରିକିରି ହେଲେ ଏବେ ଆଉ ଯେଉଁ ଏଇଠି ବମ୍ବେଇରେ ରହିଲା, ଆମେ ତାକୁ ଦେଉଛୁ ନା କ'ଣ, ଘର ଭଡ଼ା ଆଉ ଖାଇବା ଖର୍ଚ୍ଚ।
ସେଠି ତ ବହୁତ କଷ୍ଟ।
ହୁଁ, ଆଉ ବଳକା ହେଲେ ସେଇ 20 10 ଏମିତି ଦେଇଥାଉଛି ଘରକୁ।
ହଁ, ଅଛନ୍ତି, ଏତେ ଆର୍ଟିଷ୍ଟ ଅଛନ୍ତି, ମାତ୍ର ଏମିତି ସାଙ୍ଗେ ସାଙ୍ଗେ ଛୋଟରୁ ଏତେ କମ୍ ବୟସରେ ଏତେ ଉପରକୁ ଯିବା ମୁଁ ଏତେ ଭାବିନଥିଲି। ବହୁତ ଭଲ ଲାଗିଲା। ରାଷ୍ଟ୍ରପତିଙ୍କ ସହିତ ମିଶିଲେ, କଥାବାର୍ତ୍ତାରେ 7 ଦିନ ରହିଲି ସେଇଠି। ଆଉ ତାଙ୍କୁ ରାଷ୍ଟ୍ରପତିଙ୍କୁ ପସନ୍ଦ ବି ଲାଗିଲା। ବହୁତ ଖୁସି ଲାଗୁଛି।
ତେବେ ଆଗକୁ ନିଜର ସ୍ୱପ୍ନ ନେଇ କ'ଣ କହୁଛନ୍ତି ପ୍ରତାପ, ଆପଣ ଶୁଣନ୍ତୁ।
କ'ଣ ରହିଛି ଆଗକୁ ଚିନ୍ତା, କ'ଣ ରହିଛି ତ ଏଇଟା କଲା ପରେ?
ତ ମୁଁ ଗୋଟେ ପ୍ରଫେସନାଲ ଆର୍ଟିଷ୍ଟ ହିସାବରେ ମୁମ୍ବାଇ ହଉ, ଦିଲ୍ଲୀ ହଉ କି କୌଣସି କି ଜାଗାରେ ହଉ, ନିଜର ଷ୍ଟୁଡ଼ିଓରେ କାମ କରିବି ଆଉ ଏଇ ଚିତ୍ର
ପରିବାର ଲୋକ କେତେ ଖୁସି ଅଛନ୍ତି, ଗାଁ ଲୋକ କେତେ ଖୁସି ଅଛନ୍ତି, ବାପା ମା ସାଙ୍ଗସାଥି କେତେ ଖୁସି ଅଛନ୍ତି?
ସେମାନଙ୍କର ତ ଖୁସି ଯୋଗୁଁ ହିଁ ମୁଁ ଆଜି ଏତେ ଦୂର ଯାଇଛି। ସେମାନଙ୍କର ବହୁତ ସପୋର୍ଟ ଅଛି ଯେ ପ୍ରତି ମୁହୂର୍ତ୍ତରେ ସେମାନେ ପ୍ରଶଂସା କରନ୍ତି, ଆଉ ସେଇ ପ୍ରଶଂସା ଯୋଗୁଁ ହିଁ ମୋତେ ସପୋର୍ଟ ମିଳିଛି।
ଦେଖିପାରେ, ଇଏ ଥିଲେ ପ୍ରତାପ। ତାଙ୍କର ନିଜର ତ କଳା କୌଶଳ ରହିଥିଲା, ପିଲାବେଳେ ଯାହା ଦେଖିଥିଲେ ସେ କଳାକୁ ଆଜି ରାଜ୍ୟ ତଥା ଦେଶ ସ୍ତରରେ ପହଞ୍ଚାଇଛନ୍ତି। ତା ସହିତ ସେ ରାଷ୍ଟ୍ରପତିଙ୍କର ପ୍ରାଇଜ୍ ମଧ୍ୟ ପାଇଛନ୍ତି ଏବଂ ତା ସହିତ ସେ ରାଷ୍ଟ୍ରପତିଙ୍କର ଭବନରେ 7 ଦିନ ରହିଛନ୍ତି। ଗୋଟେ ଛୋଟିଆ ଗାଁରୁ ଯାଇକି ରାଷ୍ଟ୍ରପତିଙ୍କ ଭବନରେ ପହଞ୍ଚିବା ଏକ ବଡ଼ ଯାତ୍ରା ଥିଲା ତାଙ୍କର। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।